ଭାରତ-ଅଷ୍ଟ୍ରେଲିଆ ବ୍ରିସବେନ ଟେଷ୍ଟ ଶେଷରେ ଡ୍ର ହୋଇଛି। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ଶୋଚନୀୟ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। 89 ରନ୍ରେ 7 ୱିକେଟ୍ ହରାଇବା ପରେ ପାଳି ଘୋଷଣା କରିଥିଲା ଅଷ୍ଟ୍ରେଲିଆ। ଭାରତ ଆଗରେ 275 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ବୁମରା, ସିରାଜ ଓ ଆକାଶଦୀପଙ୍କ ଘାତକ ବୋଲିଂରେ ଦ୍ୱିତୀୟ ଇନିଂସରେ ଧରାଶାୟୀ ହୋଇଥିଲା କଙ୍ଗାରୁ। ବୁମରା 3 ୱିକେଟ୍ ନେଇଥିବା ବେଳେ ସିରାଜ ଓ ଆକାଶଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ଦ୍ୱିତୀୟ ଇନିଂସରେ 8 ରନ୍ କରିଥିଲା। ଏବେ ବି ଭାରତ 267 ରନ୍ ପଛୁଆ ରହିଥିଲା। ତେବେ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବା ପରେ ଏବେ ମ୍ୟାଚ୍ ଡ୍ର ହୋଇଛି। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ ଉଭୟ 4 ରନ୍ କରିଥିଲେ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 445 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 260 ରନ୍ କରିଥିଲା। ଏବେ 275 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଥିଲା ରୋହିତ ବ୍ରିଗେଡ୍। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବା ପରେ ଏବେ ମ୍ୟାଚ୍ ଡ୍ର ହୋଇଛି। Player of the match Travis Head ହୋଇଛନ୍ତି। ପ୍ରଥମ ପାଳିରେ 260 ରନ୍ କରି ଭାରତ ଅଲ୍ ଆଉଟ୍ ହୋଇଥିଲା। ମ୍ୟାଚ୍ର ଅନ୍ତିମ ଦିନରେ 252 ରନ୍ରୁ ଖେଳ ଆରମ୍ଭ କରିଥିଲା ଭାରତ। ଜସପ୍ରୀତ ବୁମରା ଓ ଆକାଶଦୀପ ଯୋଡ଼ି ମାତ୍ର 8 ରନ୍ କରିପାରିଥିଲେ। ଉଭୟ 47 ରନ୍ର ପାର୍ଟନରସିପ୍ କରିଥିଲେ। ପ୍ରଥମ ପାଳିରେ କେଏଲ୍ ରାହୁଲ ସର୍ବାଧିକ 84 ରନ୍ ଓ ରବୀନ୍ଦ୍ର ଜାଡେଜା 77 ରନ୍ କରିବାରେ ସଫଳ ହୋଇଥିଲେ। ସେହିଭଳି ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ 4 ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ ହାତେଇଥିଲେ ତିନୋଟି ୱିକେଟ୍। ତୃତୀୟ ଟେଷ୍ଟର ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବଲ୍ରେ ଛକା ମାରିଥିଲେ ଆକାଶଦୀପ ଓ ବୁମରା। 39 ରନ୍ର ପାର୍ଟନରସିପ୍ କରି ଫଲୋନଙ୍କୁ ମଧ୍ୟ ଏଡ଼ାଇଥିଲେ। ଭାରତ-ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଏବେ 1-1ରେ ବରାବର ସ୍ଥିତିରେ ରହିଛି। Bureau report, NNS Odia.